ଶ୍ରୀକ୍ଷେତ୍ରରେ ଷୋଳପୂଜା। ଶ୍ରୀକ୍ଷେତ୍ରରେ ଆଜିଠାରୁ ଷୋଳପୂଜା ଆରମ୍ଭ ହୋଇଛି। ଏହା ସହିତ ଆଜି ମୂଳାଷ୍ଟମୀ ଅବସରରେ ମାଙ୍କୁ ସହସ୍ରା କୁମ୍ଭାଭିଷେକ ପରେ ନିଦ୍ରାରୁ ଜାଗୃତ କରାଯାଇ ଘଟ ସ୍ଥାପନ ସହିତ ଆବାହନ କରାଯାଇଛି। ଏଥିପାଇଁ ଶ୍ରୀନଅରରେ ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବ 21 ଜଣ ବ୍ରାହ୍ମଣଙ୍କୁ ଆଚାର୍ଯ୍ୟ ବରଣ କରି ଦେବୀ ପୀଠମାନଙ୍କରେ ଷୋଡ଼ଶ ଦିନାତ୍ମକ ପୂଜାର୍ଚ୍ଚନା ପାଇଁ ଆମନ୍ତ୍ରଣ କରିଛନ୍ତି। ସେପଟେ ଶାରଦୀୟ ପୂଜା ଅବସରରେ ସର୍ବତ୍ର ମା ଦୁର୍ଗାଙ୍କ ପୂଜା ଚାଲୁଥିବା ବେଳେ ଶ୍ରୀମନ୍ଦିରରେ ଦୁର୍ଗା ମାଧବ ଏକତ୍ର ଉପାସନାର ପରମ୍ପରା ରହିଛି। ଶ୍ରୀମନ୍ଦିରରେ ଆଜିଠାରୁ ଶାକ୍ତ ଓ ଶକ୍ତିଙ୍କ ଉପାସନା ସ୍ୱରୂପ ଦୁର୍ଗା ମାଧବଙ୍କୁ ପୂଜାର୍ଚ୍ଚନା କରାଯାଇଛି। ଶ୍ରୀମନ୍ଦିରରେ କ୍ଷେତ୍ରାଧୀଶ୍ୱରୀ ଦେବୀ ବିମଳାଙ୍କର ସହସ୍ରା କୁମ୍ଭାଭିଷେକ ସମ୍ପନ୍ନ ହେବା ସହିତ ଦେବୀ ଉତ୍ଥାପନ ନୀତି ଶେଷ ହୋଇଛି। ଏଥିପାଇଁ ଶ୍ରୀନଅର ଭିତରେ ଗଜପତି ମହାରାଜାଙ୍କ ଅନୁପସ୍ଥିତରେ ରାଜଗୁରୁ 21 ଜଣ ବ୍ରାହ୍ମଣଙ୍କୁ ଆଚାର୍ଯ୍ୟ ବରଣ କରି ଦେବୀ ପୀଠମାନଙ୍କରେ ଷୋଡ଼ଶ ଦିନାତ୍ମକ ପୂଜାର୍ଚ୍ଚନା ପାଇଁ ଆମନ୍ତ୍ରଣ କରିଛନ୍ତି। ପୌରାଣିକ ତଥ୍ୟ ଅନୁଯାୟୀ ଭୈରବ ଶ୍ରୀ ଜଗନ୍ନାଥଙ୍କ ସହ ଭୈରବୀ ଶକ୍ତି ମା ବିମଳା ହେଉଛନ୍ତି ବଡ଼ ଠାକୁର ବଳଭଦ୍ରଙ୍କ ପତ୍ନୀ। ଏହି ଶାରଦୀୟ ପୂଜା ପାଇଁ ଶ୍ରୀମନ୍ଦିରରେ ମା ବିମଳାଙ୍କ ପୀଠ ସହିତ ପୁରୀର ଅନ୍ୟାନ୍ୟ ପ୍ରତିଷ୍ଠିତ ଶକ୍ତି ପୀଠରେ ଶାରଦୀୟ ପୂଜା କରିବା ପାଇଁ ଶ୍ରୀନଅରକୁ ବ୍ରାହ୍ମଣମାନଙ୍କୁ ଆମନ୍ତ୍ରଣ କରାଯାଇଥିଲା। ଶ୍ରୀନଅରରେ ଗଜପତି ମହାରାଜ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ଆଚାର୍ଯ୍ୟ ପଦରେ ବରଣ କରିଥିଲେ। ଉତ୍ସବ ଉପଲକ୍ଷେ ରାଜଗୁରୁ, ଦେଉଳ ପୁରୋହିତ ଓ ଅନ୍ୟାନ୍ୟ ପଣ୍ଡିତମାନଙ୍କୁ ଗଜପତିଙ୍କ ହାତ ଛୁଆଁ ନଡ଼ିଆ ଓ ବସ୍ତ୍ର ପ୍ରଦାନ କରି ପୂଜା ପାଇଁ ବରଣ କରାଯାଇଛି। ଶ୍ରୀମନ୍ଦିରରେ ଥିବା ମା ବିମଳାଙ୍କ ପୂଜା ପାଇଁ ପ୍ରଥମ ବ୍ରାହ୍ମଣଙ୍କୁ ପରମ୍ପରା ମୁତାବକ ରାଜଗୁରୁ ଓ ରାଜପୁରୋହିତ ମନ୍ତ୍ରପାଠ ଦ୍ୱାରା ବରଣ କରିଥିଲେ। ଏହାପରେ ଦକ୍ଷିଣକାଳୀ, ଶ୍ୟାମାକାଳୀ, ରାମଚଣ୍ଡୀ, ହରଚଣ୍ଡୀ, ଆଲାମଚଣ୍ଡୀ ଆଦି ପୀଠମାନଙ୍କର ବ୍ରାହ୍ମଣମାନଙ୍କୁ ଆଚାର୍ଯ୍ୟ ବରଣ କରାଯାଇଥିଲା। ଆଜିଠାରୁ ଶ୍ରୀକ୍ଷେତ୍ରର ସବୁ ଶକ୍ତିପୀଠମାନଙ୍କରେ ଚଣ୍ଡୀପାଠ ଆରମ୍ଭ ହୋଇଛି। Bureau report, ନାରଦ ନ୍ଯୁଜ ଓଡିଆ।
ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଶ୍ରୀ ବିଶ୍ୱନାଥ ମିଶ୍ର, ସଭାପତି, ମୁକ୍ତିମଣ୍ଡପ ଶ୍ରୀ ଜଗନ୍ନାଥ ମନ୍ଦିର, ପୁରୀ।
ଏ ଯେଉଁ ବ୍ରାହ୍ମଣ ବରଣ ଆଜି ଯେଉଁ କରାଯାଏ ଗଜପତିଙ୍କ ଦ୍ୱାରା, ଏ ପ୍ରକ୍ରିୟା କ'ଣ, କିଭଳି ଭାବେ ଆପଣମାନେ ବିଭିନ୍ନ ପୀଠ ମାନଙ୍କରେ
ଆଜ୍ଞା ଗୋଟେ ଶ୍ଲୋକରୁ।
କ୍ଷୀରୋଦନ୍ୱତ୍ ପ୍ରଦେଶେ ଶୁଚିମଣିବିଳସତ୍ ସୈକତୈର୍ମୌକ୍ତିକାନାଂ ମାଳାକ୍ଲୁପ୍ତାସନସ୍ଥଃ ସ୍ଫଟିକମଣିନିଭୈର୍ମୌକ୍ତିକୈର୍ମଣ୍ଡିତାଙ୍ଗଃ ଶୁଭ୍ରୈରଭ୍ରୈରଦଭ୍ରୈରୁପରି ବିରଚିତୈ।
ଦେବୀପ୍ରସାଦ ରାଜଗୁରୁ ଗଜପତିଙ୍କର ପାରମ୍ପରିକ ରାଜଗୁରୁ।
ଆଜିଠୁ ଆଜ୍ଞା 16 ଦିନାତ୍ମକ ପୂଜା ଆରମ୍ଭ ହେଲା। ଆଜି ବ୍ରାହ୍ମଣ ବରଣ ହେଲେ। ଆଜି ଗଜପତି ମହାରାଜଙ୍କ ଅନୁପସ୍ଥିତିରେ ଆପଣ ଆଜି ବରଣ କରୁଛନ୍ତି, କେମିତି କ'ଣ ସମସ୍ତ ନୀତିକାନ୍ତି?
ନିଶ୍ଚିତ ଭାବରେ ଇଏ ହେଉଛି ଆମର ଶାରଦୀୟ ଶକ୍ତି ପାର୍ବଣର ଯେଉଁ ଅନନ୍ୟ ପରମ୍ପରା ରହିଛି ଆମର ବଡ଼ଦେଉଳରେ ଏବଂ ଗଜପତି ପରମ୍ପରାରେ, ସେ ତାର ଆଜି ଅୟମାରମ୍ଭ ଦିନ। ଆଜି ହେଉଛି ମୂଳାଷ୍ଟମୀ। ମହାଦେବୀ ରାଧାଷ୍ଟମୀ ଠାରୁ ଯେଉଁ ମହାନିଦ୍ରାରେ ଥିଲେ, ସିଏ ଜାଗ୍ରତ ହୁଅନ୍ତି ଏବଂ ଆଜି ଉତ୍ଥାପିତ ହେଲା ପରେ ସେ ସହସ୍ର କୁମ୍ଭାଭିଷେକରେ ସ୍ନାନ କରନ୍ତି। ଅଭିଷିକ୍ତ ହେଲା ପରେ ପୂଜାରେ ବସିଥାନ୍ତି ଏବଂ ମହାନବମୀ ପର୍ଯ୍ୟନ୍ତ ଏହି ପୂଜା ଚାଲେ। ଷୋଡ଼ଶ ଉପଚାରରେ ତ୍ରିକାଳ ପୂଜା କରାଯାଏ ଏବଂ ଏଥରକ ଅଷ୍ଟାଦଶ ଦିନ ବା 18 ଦିନ ପଡ଼ୁଛି ପୂଜା। ତେଣୁକି ଆଜିଠାରୁ ଯେଉଁ ଆରମ୍ଭ ହେଲା, ଯାହା ପରମ୍ପରା ରହିଛି, ଗଜପତି ପ୍ରଥମେ ମୁଖ୍ୟ ଆଚାର୍ଯ୍ୟ ଭାବରେ ରାଜଗୁରୁ ବା ପରିଚ୍ଛାଙ୍କୁ ବରଣ କରିଥାନ୍ତି ଏବଂ ରାଜଗୁରୁ ସମସ୍ତ ବ୍ରାହ୍ମଣମାନଙ୍କୁ ବରଣ କରିଥାନ୍ତି। ସେ ଅନୁସାରେ ଆଜି ଆମର ଏଇ ଶ୍ରୀନଅରଠାରେ, ଶ୍ରୀନଅର ଯେଉଁ ସିଂହଦ୍ୱାର ଠାକରେ ମହାବୀର ଅଛନ୍ତି, ପରମ୍ପରା ମୁତାବକ ସେଠାରେ ପ୍ରଥମେ ଆମର ପାର୍ବଣ ପୂଜକ ଯିଏ ରହିଛନ୍ତି ବିମଳାଙ୍କର, ନରସିଂହପୁରର ରଥ ସାମନ୍ତ ବ୍ରାହ୍ମଣ, ତାଙ୍କୁ ପ୍ରଥମେ ବରଣ କରାଗଲା।
ରବିଚରଣ ରଥ। ଆମର ମୋତେ ଭୁବନେଶ୍ୱର ପୀଠରେ ପୂଜା ଦିଆହେଇଛି। ମୁଁ ଆଜିଠାରୁ 16 ଦିନ ନବମୀ ମହାନବମୀ ପର୍ଯ୍ୟନ୍ତ ପୂଜା କରିବି।
ଆଜି ଆଜ୍ଞା ରାଜନଗରରେ ବ୍ରାହ୍ମଣ ବରଣ ହେଲା, କେମିତି କ'ଣ ନୀତିକାନ୍ତି ଥିଲା?
ଆଜି ଆଜ୍ଞା, ଆଜି ରାଜାନଗରରେ ରାଜାଙ୍କର ଅନୁପସ୍ଥିତି ରାଜା ମଧ୍ୟ ରାଜଗୁରୁଙ୍କୁ ବରଣ କରିଦିଅନ୍ତି। ରାଜାଙ୍କ ଦାୟିତ୍ୱ ରାଜଗୁରୁ ନେଇ ଆମମାନଙ୍କୁ ବରଣ କରିଛନ୍ତି।
ଆଜି କ'ଣ ନୀତିକାନ୍ତି କେମିତି ରହିଲା? ହାତରେ ନଡ଼ିଆ ଅଛି, ଗୁଆ ଇଏ ହେଇଥିବ।
ହଁ, ବରଣରେ ଖାଲି ନଡ଼ିଆ ନୁହେଁ, ବରଣରେ ବସ୍ତ୍ର, ନାରିକେଳ ସବୁ ଦିଆଯାଇ ବରଣ କରାଯାଏ। ଆଜିଠାରୁ ଆପଣ ରାଜାଙ୍କ ତରଫରୁ।
ଆମେ ଆପଣ ପୂଜା କରିବାକୁ ଦାୟିତ୍ୱ ଦିଆଗଲା। ଆପଣ ଏଇ ବସ୍ତ୍ର ନାରିକେଳ ନେଇ ଆପଣ ବ୍ରାହ୍ମଣ ହିସାବରେ ବରଣ କଲୁ। ତେଣୁ ଆପଣ ପୂଜା ଯେମିତି ଜାଣିଛନ୍ତି ସେମିତି ପୂଜା କରିବେ।
16 ଦିନାତ୍ମକ ପୂଜାରେ ଚଣ୍ଡୀପାଠ ହବ, କ'ଣ ଚାଲିବ ନୀତିକାନ୍ତି, ଆପଣ କେତେ ନିଷ୍ଠାର ସହ ରହିବେ?
ଚଣ୍ଡୀପାଠ। ଆମେ ଆମର ସେଠି ଆମର ହବିଷ କରିବୁ, ଦୁଇ ଯାକ ହବିଷ କରିବୁ, ହବିଷ ରହିବୁ। ଆମର ବାହାର ଖାଦ୍ୟ ଏ ବିଷୟରେ କେହି ଖାଆନ୍ତିନି କୌଣସି ଇଏ। ତେଣୁ ଏଇ ନୀତିକାନ୍ତିରେ ଜଗନ୍ନାଥଙ୍କର ସକାଳ ଧୂପ ସରିଲେ ଆମର ସକାଳ ଧୂପ ହେବ, ଜଗନ୍ନାଥଙ୍କ ଦ୍ୱିପହର ଧୂପ ସରିଲେ ଦ୍ୱିପହର ଧୂପ ହେବ, ଜଗନ୍ନାଥ ସନ୍ଧ୍ୟା ଧୂପ ସରିଲେ ସନ୍ଧ୍ୟା ଧୂପ ହେବ। ସନ୍ଧ୍ୟା ଧୂପ ସରିଲା ପରେ ହବିଷ ଭୋଜନ ହୁଏ। ହବିଷ ଭୋଜନ ହୁଏ। ଆମେ ସେଠି ବିମଳାଙ୍କ ପୀଠରେ ସମସ୍ତେ ଯେତେ ବରଣ ହେଇଛନ୍ତି ସେ ହବିଷ କରନ୍ତି। ସ୍ୱତନ୍ତ୍ର ବିଧି ହେଉଛନ୍ତି ଜଗନ୍ନାଥଙ୍କ ସହିତ ଆଉ ମାଧବଙ୍କ ପୂଜାଟା ସ୍ୱତନ୍ତ୍ର ବିଧି। ଆଉ ଏଠି ସ୍ୱତନ୍ତ୍ର ବିଧିଟା ହେଉଛି ଯେ ଶଙ୍ଖୁଡ଼ି ଭୋଗଟା ଆଉ କେଉଁଠି ନାହିଁ, ଆଇଁଷ ଭୋଗଟା କେଉଁଠି ହୁଏ ନା।
ସୁନୀଲ ମହାପାତ୍ର, ଆପଣଙ୍କର ବିମଳାଙ୍କ ପରିଚୟ। ଆମର ଇଏ ଷୋଳପୂଜା ପ୍ରତିବର୍ଷ ଅନୁଷ୍ଠିତ ହୁଏ। ଆଉ ଆପଣଙ୍କର ମାନେ ଶାନ୍ତି ସମୃଦ୍ଧି ଆଉ ବିଭିନ୍ନ ଇଏ ପାଇଁ ରଜାଙ୍କର ଇଏ ପାଇଁ ଏଇଟା ବେସିକାଲି ବହୁତ ପ୍ରତିବର୍ଷ ହୁଏ। ଏଥର 18 ଦିନ। ଆଉ ହଁ, ଆମର ଆଜି ମାନେ ବରଣ ହୁଏ, ଯେମିତି ଧରିଛି ନଡ଼ିଆ ହୁଏ, ଏଇଟା ଆଜି ବରଣ ହୁଏ। ବରଣ ହେଲା ପରେ ଆମେ ଦେଉଳ ବରଣ କଲେ ଆମ ରାଜଗୁରୁ। ବରଣ ପ୍ରକ୍ରିୟା ବହୁତ ଭଲ ଥିଲା। ଆପଣ ଏବେ ଆମେ ମନ୍ଦିର ଯିବୁ, ବିମଳା ମନ୍ଦିର ଯିବୁ, ପୂଜା ଆରମ୍ଭ ହେବ। 4ଟି ପୂଜା ହୁଏ। ଆଉ ମାନେ ଆପଣଙ୍କର ଯେଉଁ ସକାଳ ମାନେ ଇଏ ଧୂପ ଯେଉଁ ପୂଜା ହେବ, ତାପରେ ଆପଣଙ୍କର ଯେଉଁ ମଧ୍ୟାହ୍ନ, ତାପରେ ଆପଣଙ୍କର ସନ୍ଧ୍ୟା ଇଏ, ତାପରେ ରାତିରେ ଇଏ ହେଇକି ସେଇଟା 4ଟି ପୂଜା ଦିନକୁ। ହଁ, ବିଧି ସ୍ୱତନ୍ତ୍ର ବିଧି ଅଛି। ତାପରେ ଆପଣଙ୍କର ସପ୍ତମୀ ଅଷ୍ଟମୀ ସେବେଳେ ବଳି ପଡ଼େ, ଆଇଁଷ ଭୋଗ ହୁଏ। ବର୍ଷ ସେ ଆପଣଙ୍କର ପ୍ରତିବର୍ଷ ସେତିକି ବେଳେ ହିଁ ମନ୍ଦିର।